ସମୟ ସରିଲା, କାମ ସରିନି। କଂଗ୍ରେସ ବିଜେପି ମୁହାଁମୁହିଁ। ପୂର୍ବ ସରକାର ସମୟରେ କୋରାପୁଟ ଜିଲ୍ଲାର 8ଟି ବ୍ଲକ ବୋରିଗୁମା, ବୈପାରିଗୁଡ଼ା, ଦଶମନ୍ତପୁର, ନନ୍ଦପୁର, କୁନ୍ଦ୍ରା, ନାରାୟଣପାଟଣା, ଲମତାପୁଟ ଓ କୋରାପୁଟ ବ୍ଲକରେ ଆରମ୍ଭ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। ବ୍ୟୟ ଅଟକଳ ଥିଲା ମୋଟ 1336 କୋଟି 15 ଲକ୍ଷ ଟଙ୍କା। ସମୟସୀମା ସରିଥିଲେ ବି କାମ ସରିନାହିଁ। ଏନେଇ ସାଧାରଣ ଲୋକଙ୍କ ସମେତ କଂଗ୍ରେସ ସାଂସଦ ଓ ବିଧାୟକ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି।
କାହିଁକି 2 ବର୍ଷ ଭିତରେ ତ କାହିଁକି କିଛି କାମ ହେଇନି? କାହିଁକି ଲୋକମାନଙ୍କୁ ପାଣି ମିଳିନି? ଆଜି ଯାଏଁ, ଆଜି ସୁଦ୍ଧା ପାଣି ମିଳିନି। ବିଲ୍ ଫିଲ୍ ସବୁ ନେଇ ସାରିଲେଣି, ଆଉ ଯେତିକି ବିଲ୍, ଅଳ୍ପ କିଛି ବିଲ୍ ପଡ଼ିଛି, ତାକୁ ବନ୍ଦ କର।
ଦେଖନ୍ତୁ, ଏଇଟା ଗୋଟେ ଇଲ୍ ଡିଜାଇନ୍ ପ୍ରୋଜେକ୍ଟଟା, ଯେଉଁ ମେଗା ୱାଟର ପ୍ରୋଜେକ୍ଟ ଜଳ ଜୀବନ ମିଶନଟା ଡେରି ଉପରେ ଡେରି ହେଇ ଚାଲିଛି। ତା ପାଇଁ ଆମେ ଆଲୋଚନା କଲୁ ଆଣ୍ଡ ଯଥାଶୀଘ୍ର ଆର କମିଶନ କରିବେ ବୋଲି ତାଙ୍କେ ଆଶ୍ୱାସନ ଦେଇଛନ୍ତି। ଏଇଟା ହେଉଛି ରଙ୍ଗ ବଦଳ ସରକାର। କାଫି ଦିନ ହେଇଗଲା, ହନିମୁନ୍ ପିରିୟଡ଼ ବି ସରିଲାନି, 2 ବର୍ଷ ହେଲାନି। ଏବେ ଡେଲିଭରି କରିବା ଟାଇମ୍ ଅଛି, ନଥିଲେ ଲୋକ ଠିକ୍ ଜବାବ ଦେବେ ପଞ୍ଚାୟତ ଇଲେକ୍ସନ ଟାଇମ୍।
ବୋରିଗୁମା ପ୍ରକଳ୍ପ 2020, ବୈପାରିଗୁଡ଼ା ପ୍ରକଳ୍ପ 2022, ନନ୍ଦପୁର, ଦଶମନ୍ତପୁର, ନାରାୟଣପାଟଣା, କୁନ୍ଦ୍ରା, ଜୟପୁର ପ୍ରକଳ୍ପ କାମ 2024ରେ ସରିବା କଥା। କିନ୍ତୁ ସବୁ ପ୍ରକଳ୍ପ ଅଧାପନ୍ତରିଆ ହୋଇ ରହିଛି। ଶୀଘ୍ର କାମ ସରିବ ବୋଲି ଜିଲ୍ଲାପାଳ କହିଥିବା ବେଳେ କୋରାପୁଟ ବିଧାୟକ କହିଛନ୍ତି, ସବୁ ପ୍ରକଳ୍ପ କାମ ପୂର୍ବ ସରକାରଙ୍କ ଅବହେଳାରୁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ତ୍ତମାନ ସରକାର କାମ ଶୀଘ୍ର ସାରିବାକୁ ଚେଷ୍ଟା କରୁଛନ୍ତି।
ଦୁଇଟା ପ୍ରକଳ୍ପ ପାଖାପାଖି ହେବାରେ ଆସିଗଲା। ଗୋଟେ ପ୍ରକଳ୍ପ ଏ ମାସ ଶେଷରେ ତାର ରିମେନିଂ 22 23ଟା ଗାଁ ଅଛି, ସେ ପୁରା କରିଦେବ। और जो ଅନ୍ୟ ପ୍ରକଳ୍ପ ଅଛି, ସେ ତାର କମିଶନିଂ ଚାଲୁଛି। ଏ ବର୍ଷ ଶେଷରେ ଆମେ ପୁରା ଆମର ଏ ଅଛି କି ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ସେ ହିସାବରେ ସବୁ 8ଟା ପ୍ରକଳ୍ପ କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ ଦିଆଯାଇଛି।
2026 ସୁଦ୍ଧା ଆଉ ପ୍ରାୟ 70% ମେଗା ପ୍ରୋଜେକ୍ଟ କାମ କରିବ। ଆଉ ଯେଉଁ 30% ରହିବ, ଆଉ 2027 ମାର୍ଚ୍ଚ ସୁଦ୍ଧା ସାରିବା ପାଇଁ ଆଜି ସେମାନେ ମତ ରଖିଛନ୍ତି। ତେଣୁ ତାକୁ ଲକ୍ଷ୍ୟ ରଖି ଆମେ ସରକାର ବି ଲାଗିଛନ୍ତି।
ଆଗକୁ ଖରାଦିନ ଆସୁଥିବାରୁ ପାଣି ପାଇଁ ଲୋକ ଡହଳ ବିକଳ ହେବେ। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ବେଳେ କୋରାପୁଟ ଜିଲ୍ଲାରେ ପାନୀୟ ଜଳ ଏକ ପ୍ରମୁଖ ପ୍ରସଙ୍ଗ ହେବାର ସମ୍ଭାବନା ରହିଛି। କୋରାପୁଟରୁ ସୌମ୍ୟ ସାହୁ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାଳଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।